ଆଜି ଆମେ ଆସିଯାଇଛୁ କୋଣାର୍କ ସୂର୍ଯ୍ୟମନ୍ଦିର। ଆଜି ଚାଲ ଦେଖିବା ସୂର୍ଯ୍ୟ ମନ୍ଦିର।
ହ୍ୟାଲୋ, કઈ નહીં, તમે પી લો, અમે અંદર આવી ગયા।
ଫୁଲର ତା ଉପରୁ ଏମିତି ନେଇଯିବ, ସୁନ୍ଦର ଆସିବ। ଫୁଲର ଉପରୁ କ୍ୟାମେରାକୁ ଏମିତି। ଆସନ୍ତୁ। ଫୁଲ ଗଛ ସବୁ କେମିତି ଆପଣ? ଭଲ ଦିଶୁଛି ନାଇଁ? କି ଫୁଲ କୁହନ୍ତି? ଏଇଟା କି ଫୁଲ ଅଛି, ଆପଣ କମେଣ୍ଟ କରି କହିବେ।
ଏସବୁ ଦୋକାନ ସବୁ ପଡ଼ିଛି, କିଣାକିଣି କରିବେ ଆଉ।
Selfie stick.
ଆଉ ଦେଖିବା, ଟିକଟ କାଉଣ୍ଟର ଅଛି।
ଟିକେଟ ପିଲାଙ୍କର ଲାଗିବନି ଏଇନା 15।
ଆସନ୍ତୁ ବୁଲିବା।
ଗଲେ।
ଦେଖନ୍ତୁ କେତେ ସୁନ୍ଦର ଭଲ ଇଏ ଅଛି।
सॉल्ट हुआ भी खराब नहीं होता।
ଅପା, ଦେଖ, ସେ କେମିତି କରୁଛି, ମୁଁ ବି ସେମିତି କରୁଛି।
ମନ୍ଦିର ମାନେ
ଏମିତି ଦି ଜଣ ସେଇଭଳିଆ ହବ ନା ଏଇଭଳିଆ କଲେ?
ଦି ଜଣଙ୍କ ହାଇଟ୍ ଥିବା ଦରକାର।
ଏବେ ମା ପୁଅ।
ମା ପୁଅ ହବ ଯେ।
जगन्नाथ टेम्पल उत्तर पूर्व कोण में बनाया, ईशान कोण में, इसीलिए जगह का नाम है कोणार्क। ये मंदिर को बनाया राजा नरसिंह देव 1250 में बनाया। 1200 आदमी 12 वर्ष काम किया है और 12 साल का रेवेन्यू खर्चा 40 करोड़ स्वर्ण मुद्रा ये मंदिर बनाने के लिए। राजा का नाम लिखा था पत्थर में, क्या लिखा? नर गज सिंह। राजा का नाम है नरसिंह देव गजपति राजा नर गज सिंह। एक पत्थर ये देखिए, एक फोटो लेंगे।
ଲୋକ କେତେ ଆସୁଛନ୍ତି ଦେଖନ୍ତୁ, ପୁରା ଭିଡ଼।
ଏଇ ରାସ୍ତା ହିଁ ଯାବେ।
କେତେ ଲୋକ ବୁଲିବାକୁ ଆସୁଛନ୍ତି ଦେଖନ୍ତୁ, ପୁରା ଭିଡ଼।
ଦେଖ, ଭଲ କି ଦେଖ।
ଏଇଟା ନାହିଁ, ମେନ୍ ମନ୍ଦିର ସେଇଟା।
ଫଟୋ ଉଠେଇକି ତ ଉଠା।
ବସିବା ପରେ।
ଶୋନା, এসো, তুমি আর আমি একটু।
ଆଇଫୋନ୍।
କୋକନା ଏଇଟା ଚିତ୍ର ଲେଖିଲା, ଏଇଟା କାଇ ଚିତ୍ର ଏଟା?
ଲାଇନ୍ ହେ।
क्या
ଏଇଟା ମେନ୍ ପୂଜା ଅଛି।
देख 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 चलना ना, देख देख चलो।
পরে ফিটিং করা হয়েছে, মানে যাতে লেবার টেবার উঠতে পারে। মেনটেন্যান্স করবে কি করে উপরে?
ये मंदिर का है, ये वाला दक्षिण द्वार।
ଖାଲି।
ଏ ତା ଧନ ଗୁଡେ ଗଇ ଉଗନୁ ତା ଧନ ଗୁଡେ।
ନାଇଁ ନାଇଁ, ମୁଁ
एक पैसा सिक्का नहीं होता नीम का लकड़ी का।
नीम का ना?
हाँ, नीम का।
ଏ ବହୁତ।